ଏ ଡାଳକୁ ସେ ଡାଳକୁ ଡେଇଁବା ମୋର ପ୍ରକୃତି ବା ମୋର ଅଭ୍ୟାସ। ଏଠି ତ ଅନେକ ସୁସ୍ୱାଦୁ ଫଳମାନ ଫଳିଅଛି ଅଶୋକ ବନରେ। ଆପଣ ଯଦି ମତେ ଟିକେ ଅନୁମତି ଦେବେ, ଏ ଅରଣ୍ୟର ଫଳ ଖାଇ ମୋରି ମତେ ଭୋକ କଲାଣି, ମୋ ଉଦରକୁ ଟିକେ ତୃପ୍ତି କରନ୍ତି। ଜାନକୀ କହିଲେ, ବାପ ହନୁରେ, ଏ ଅରଣ୍ୟକୁ ବହୁତ ବଡ଼ ବଡ଼ ଯୋଦ୍ଧାମାନେ ଜଗିକିରି ଅଛନ୍ତି। ଆହା, ତୁ ଯଦି ଫଳ ଖାଇବୁ ସେମାନେ ତତେ ବାଧା ସୃଷ୍ଟି କରିବେ। ତୁ ତ ଗୋଟେ ଛୋଟ ମାଙ୍କଡ଼ଟିଏ, ସେମାନେ ବହୁତ ବଡ଼ ବଡ଼ ଯୋଦ୍ଧାମାନେ। ହନୁମାନ ଯେ କହିଲେ, ଗୋ ମା, ଆପଣଙ୍କର ଆଶୀର୍ବାଦ ଯଦି ମୋ ମୁଣ୍ଡ ଉପରେ ଅଛି ନା, ଆପଣଙ୍କର ପଣତ କାନି ଯଦି ମୋ ମୁଣ୍ଡ ଉପରେ ଅଛି, ଲଙ୍କାର ରାକ୍ଷସମାନେ କଣ, ସାରା ପୃଥିବୀର ରାକ୍ଷସମାନେ ଏକତ୍ରିତ ହେଲେ ମଧ୍ୟ ମୋର କିଛି କରିପାରିବେ ନାହିଁ।
ଜୟ ଜୟ ଶ୍ରୀରାମ।
ସୀତା ଉବାଚ, ଶୁଣ ପୁତ୍ର ଏ ବିପିନେ ବହୁ ରଖୁ ଆଳ, ଅତି ବୀରବନ୍ତ ସର୍ବେ ବପୁ ବଳ ଶୀଳ। କହେ ହନୁ ତୁମ୍ଭ ମନ ସ୍ୱଚ୍ଛ ଥିଲେ ମାତା, ତାଙ୍କୁ ଭୟ ନାହିଁ ମୋର ତେଜ ମନ ଚିନ୍ତା। ବୁଦ୍ଧି ବଳଶୀଳ ଦେଖି ବାନରର କହନ୍ତି ଜାନକୀ ଯାଅ। ତିନୋଟି ଜିନିଷକୁ ଅନୁମାନ କଲେ ହନୁମନ୍ତ ମହାରାଜଙ୍କର ମା ଜାନକୀ। କଣ? ଆପଣମାନେ ସୁନ୍ଦରକାଣ୍ଡ ଅନେକ ଶୁଣିଥିବେ, କିନ୍ତୁ ଆପଣଙ୍କୁ ଏ ସୁନ୍ଦରକାଣ୍ଡର ଯୋଉ ଗୂଢ଼ ତତ୍ତ୍ୱ ଅଛି, ଆପଣମାନେ ଯେତେ ଭଲସେ ଶୁଣିବେ, ଆପଣଙ୍କୁ ମୁଁ ସେତେ ସହଜ ସରଳ ମାଧ୍ୟମରେ ଆପଣଙ୍କୁ ମୁଁ ଭଗବାନଙ୍କ ଦିବ୍ୟ କଥାକୁ ଉପସ୍ଥାପନା କରିପାରିବି। ସମସ୍ତଙ୍କୁ ନିବେଦନ, ନିରବତା ରକ୍ଷା କରି ଭଗବାନଙ୍କ ଦିବ୍ୟ କଥାକୁ ଶ୍ରବଣ କରନ୍ତୁ। ତିନୋଟି ଜିନିଷକୁ ଅନୁମାନ କଲେ ହନୁମନ୍ତ ମହାରାଜଙ୍କର ମା ସୀତା। କଣ? ବୁଦ୍ଧି ବଳ ଶୀଳ ଦେଖି ବାନରର। ପ୍ରଥମରେ ବୁଦ୍ଧି, ଜ୍ଞାନ କେତେ ଅଛି ହନୁମାନଙ୍କର ପରୀକ୍ଷା କଲେ। ଦ୍ୱିତୀୟରେ ବଳ, ବଳ ମାନେ ଦେହରେ ଶକ୍ତି କେତେ ଅଛି। ତୃତୀୟରେ ଶୀଳ, ଶୀଳ ମାନେ ଧୈର୍ଯ୍ୟ। ଏ ତିନୋଟିକୁ ଅନୁମାନ କଲେ, ବାପ ହନୁରେ, ମୁଁ ତତେ ଅରଣ୍ୟର ଫଳ ଖାଇବା ପାଇଁ ଅନୁମତି ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ ମୋ କଥା ଯଦି ମାନିବୁ, ମୁଁ ତତେ ଲଙ୍କାର ଫଳ ଖାଇବା ପାଇଁ ଦେବି। ହନୁମାନ ଯେ ଦୁଇ ହାତ ଯୋଡ଼ିକିରି କହିଲେ, ଗୋମା, ଫଳ ତ ଖାଇବି, କିନ୍ତୁ ଯୋଉ ସର୍ତ୍ତ ରଖିଛନ୍ତି ଆପଣ, ସେ ସର୍ତ୍ତଟା କଣ? ଆହା, ବୁଦ୍ଧି ବଳଶୀଳ ଦେଖିବା ନରର କହନ୍ତି ଜାନକୀ ଯାଅ। ରେ ହନୁ, ସେ ସର୍ତ୍ତଟା ହେଲା ଶ୍ରୀରାମ ଚରଣେ ମନ ରଖିବା। ଶ୍ରୀରାମ ଚରଣେ ମନ ରଖିବା। ମିଠା ଫଳ ବାଛି ଖାଅ ରେ ମାନସ, ମିଠା ଫଳ ବାଛି ଖାଅ।
ମିଠା ଫଳ ବାଛି ଖାରେ ମାନସ, ମିଠା ଫଳ ବାଛି ଖା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଆମେ ଶିକ୍ଷା ପାଇଲୁ କାଣା? ଶ୍ରୀରାମ ଚରଣେ ମନ ରଖି ବାବୁ, ମିଠା ଫଳ ବାଛି ଖାଅ। ମଣିଷକୁ ଆମେମାନେ ମଧ୍ୟ ଏ ତରିକାରେ ଚାଲିବା ଉଚିତ ନା କଣ? ଆମେ ସଂସାରର ମିଠା, ସଂସାର ପ୍ରକୃତ କଣ, ସଂସାରର ଯୋଉ ମିଠା ଭୋଗକୁ ଉପଭୋଗ କରି ଭଗବାନଙ୍କ ଠାରେ ମନ ରଖି ସଂସାରର ଭୋଗକୁ ଉପଭୋଗ କରିବା ଉଚିତ। ଶ୍ରୀରାମ ଚରଣେ ମନ ରଖି ବାବୁ, ମିଠା ଫଳ ବାଛି ଖାଅ। ଆମେ ମଧ୍ୟ ସଂସାରରେ ଆମେ ରହୁଛୁ, ଭଗବାନଙ୍କ ଠାରେ ମନ ରଖି ପଦ୍ମପତ୍ରରେ ଜଳ ଯେମିତି ରହି, ପଦ୍ମପତ୍ରରେ ଜଳ ଥାଏ କିନ୍ତୁ ସେଠାରେ ଲିପ୍ତ ହେଇକି ରହେ ନାହିଁ, ତଦ୍ରୂପ ଆମେ ସଂସାରରେ ଅଛୁ କିନ୍ତୁ ମନଟା ଥିବା କଥା ଭଗବାନଙ୍କ ଚରଣାରବିନ୍ଦରେ। ଆହା ହେ ସଜ୍ଜନ, ଆମେ ଜୀବନରେ ଶାନ୍ତି କେମିତି ପାଇବା? ସୁନ୍ଦରକାଣ୍ଡ ପ୍ରମାଣ ଦିଅନ୍ତି ଯେ ମନୁଷ୍ୟ ଜୀବନରେ ଶାନ୍ତି କେମିତି ପାଇବ। ମନେ ରଖୁନ ମା ମାନେ, ହନୁମନ୍ତ ମହାରାଜ ଯେତେବେଳେ ରାମ କାର୍ଯ୍ୟ କରିବାକୁ ଆସୁଥିଲେ, ଯେଉଁମାନେ ଭଗବତ କାର୍ଯ୍ୟ କରନ୍ତି, ଯେଉଁମାନେ ଭଲ କାମ କରନ୍ତି, ସେମାନଙ୍କ ଠାରେ ପ୍ରତିବନ୍ଧକ ମାନ ଆସେ, ବାଧା ମାନ ଆସେ। ଗୋଟେ ଭଲ କାମ କରବାକେ ଯାଉଥିବା, କୌଣସି ଧର୍ମ କାର୍ଯ୍ୟ କରୁଥିବା, ଭଗବାନଙ୍କର କାର୍ଯ୍ୟ କରୁଥିବା ବେଳେ ବିଭିନ୍ନ ପ୍ରତିବନ୍ଧକ ମାନ ଜୀବନରେ ଆସି, ହନୁମାନଜୀଙ୍କର ଜୀବନରେ ମଧ୍ୟ ଆସିଥିଲା। ପ୍ରଥମରେ କିଏ ବାଟ ଓଗାଳିଥିଲେ? ପ୍ରଥମରେ ବାଟ ଓଗାଳିଥିଲେ ସୁରସା, ଯିଏକି ସତ୍ୱ ଗୁଣର ମାୟା। ଦ୍ୱିତୀୟରେ ତୁଳସୀ ରାମାୟଣରେ ନାଁ ଲେଖି ନାହାନ୍ତି, ଖାଲି ଏତିକି କହିଲେ ସିନ୍ଧୁ ମଧ୍ୟେ ଥିଲା ଏକ ରହି ନିଶାଚର, ମାୟା କରି ନୀତି ପକ୍ଷୀ କରଇ ଆହାର। କିନ୍ତୁ ବାଲ୍ମୀକି ରାମାୟଣରେ ସେଇ ଅସୁରର ନାଁ ଲେଖା ହେଇଛି, ତା ନାଁ ହେଲା ସିଂହିକା। ପ୍ରଥମରେ ସୁରସା ଅଟକେଇଥିଲେ ହନୁମାନଙ୍କୁ, ଦ୍ୱିତୀୟରେ ସିଂହିକା, ତୃତୀୟରେ କିଏ? ଲଙ୍କିନୀ। ଯଦି ଡରି ଯାଇଥାନ୍ତେ ହନୁମନ୍ତ ମହାରାଜ, ତାହେଲେ ରାମ କାର୍ଯ୍ୟ କରିପାରିନଥାନ୍ତେ, ଅଶୋକ ବନକୁ ଯାଇପାରିନଥାନ୍ତେ, ମା ସୀତାଙ୍କର ଦର୍ଶନ କରିପାରିନଥାନ୍ତେ। ଯେଉଁ ବ୍ୟକ୍ତି ବିଭିନ୍ନ ବାଧାକୁ ଅତିକ୍ରମ କରି ଯାଏ ଅଶୋକ ବନ, ଅଶୋକ ବନ ଅର୍ଥ କଣ? ଯେଉଁଠି ଶୋକ ହୁଏ ନାହିଁ, ସେହି ବ୍ୟକ୍ତି ଆନନ୍ଦରେ ରହେ। ବିଭିନ୍ନ ବାଧାକୁ ଅତିକ୍ରମ କରିସାରିଲା ପରେ ଅଶୋକ ବନରେ ଜଣେ ବ୍ୟକ୍ତି ପହଞ୍ଚେ, ଅର୍ଥାତ୍ ପରମାନନ୍ଦ ପ୍ରାପ୍ତ ହୁଏ ଏବଂ ମା ସୀତାଙ୍କ ସହିତ ସାକ୍ଷାତ ହୁଏ। ସୀତା କିଏ? ଶାନ୍ତିର ପ୍ରତୀକ ହେଉଛନ୍ତି ମା ସୀତା। ଯେଉଁ ବ୍ୟକ୍ତି ପ୍ରଭୁ କାର୍ଯ୍ୟ କରିବାକୁ ଯାଇ ମାୟାକୁ ଅତିକ୍ରମ କରି ଭଗବାନଙ୍କର ଦିବ୍ୟ ଚରଣାରବିନ୍ଦରେ ମନ ରଖି ଅଶୋକ ବନରେ ପ୍ରବେଶ କରିଥାଏ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପାଦେ ବନ୍ଦେ ତହୁଁ ଘନ ଗଲା ମଧୁବନ, ଭଜ ଗୋବିନ୍ଦ ରାମ। ଫଳ ଖାଏ ବୃକ୍ଷ ତଳେ ଭାଙ୍ଗେ ଶାଖା ମାନ,
ଭଜ ଗୋବିନ୍ଦ ରାମ।
ବହୁ ଜଗୁଆଳ ତହିଁ ଥିଲେ ଗୋପବନେ,
ଭଜ ଗୋବିନ୍ଦ ରାମ।
କାହାକୁ ମାଗିଲା କେବ ଧାଇଲେ ଭୁବନେ,
ଭଜ ଗୋବିନ୍ଦ ରାମ।
କହିଲେ ଭୂଦେବ କାହୁଁ ଆସେ କପି ଏକ,
ଭଜ ଗୋବିନ୍ଦ ରାମ।
ଅଶୋକ ବାଟିକା କପି ମାରୟା ଗୁଣାଏ।
ଭଜ ଗୋବିନ୍ଦ ରାମ।
ଦରମରା ହୋଇ କେତେ ଗଲେ ବାର୍ତ୍ତା ନେଇ।
ଭଜ ଗୋବିନ୍ଦ ରାମ।
ତହ ପଠାଇଲା ବୀର ବସତ କୁମାର।
ଭଜ ଗୋବିନ୍ଦ ରାମ।
ବହୁ ସଙ୍ଗ ସଙ୍ଗେ ଘେନେ ଚଢ଼େ ସେ ଅସୁର।
ଭଜ ଗୋବିନ୍ଦ ରାମ।
ତାଙ୍କୁ ଆସିବାର ଦେଖେ ବୃକ୍ଷମାନ ତାଡ଼ି।
ଭଜ ଗୋବିନ୍ଦ ରାମ।
ପେଟେ ତାଙ୍କୁ ମାରି ବୀର ପରେ ସିଂହ ରଡ଼ି।
ଭଜ ଗୋବିନ୍ଦ ରାମ।
କାହାକୁ ମାଇଲା, କାହାକୁ ମର୍ଦି ଦେଲା, କାହାକୁ କରଇ ଧୂଳି। କେବା ବଞ୍ଚେ ପ୍ରାଣେ କହଇ ରାବଣେ, ପ୍ରଭୁ ଏ ମର୍କଟ ବଳି।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ସୁତବଧ ଶୁଣି ଅତି କ୍ରୋଧେ ଦଶ ଶିର ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର। ମାରେ ବନାହିରେ ସୁତ ବାନ୍ଧି ଘେନି ଆସ, ଦେଖିବା ମର୍କଟ କାହୁଁ ଆସେ କେ ସାହସ। ଭଗବାନ ମଙ୍ଗଳ କରନ୍ତୁ, ଭଗବାନ ଚରଣାରବିନ୍ଦେ ଭକ୍ତି ପ୍ରାପ୍ତରସ୍ତୁ। ଚଳେ ଇନ୍ଦ୍ରଜିତ ସେତ ଯୋଦ୍ଧା ଅତୁଳିତ, ଭାତୃବଧ ଶୁଣି ତାର ଚେତା ଉଦ୍ବେଳିତ। ଦେଖିଲା ବାନର ଆସେ ଦାରୁଣ ଏ ବୀର, କିଳି କିଳା ରାବ କରି ଧାଇଲା ମକର। ଅତି ବିଶାଳ ତରୁ ଏ ଉପାଡ଼ି ଆଣିଲା, ଇନ୍ଦ୍ରଜିତ ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ଭଗବାନ ମଙ୍ଗଳ କରନ୍ତୁ। ସଙ୍ଗେ ତାର ଥିଲେ ଯେତେ ମହାମହାବୀର, ଧରି ତାଙ୍କୁ ନିଜ ଅଙ୍ଗେ ମର୍ଦିଲା ବାନର। ତାକୁ ମାରି ସାରି ଯୁଝେ ଇନ୍ଦ୍ରଜିତ ସଙ୍ଗେ ଦୁଇ ଗଜରାଜ କିବା ମତରଣ ରଙ୍ଗେ। ଭଗବାନ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ମଥାୟ ମାରେ ତାହାକୁ ଗଛେ ଗଲା ଚଢ଼େ, କ୍ଷଣ କାଳ ଯାଏ ଦତ୍ୟ ମୂର୍ଚ୍ଛା ଗଲା ପଡ଼ି। ଉଠି ବହୁ ମାୟା ଆରମ୍ଭିଲା ଦୁରାଚାର, କେମିତି ଜଣେ ନହିଲା ତ ପବନ କୁମାର। ବ୍ରହ୍ମାସ୍ତ୍ର ତମ ସନ୍ଧାନିଲା ଦେଖି କପି କରଇ ବିଚାର। ବ୍ରହ୍ମଶର ଯେବେ ନ ମାନି ବିନାଶ ଯିବ ମହିମା ଅପାର। ବ୍ରହ୍ମଶର ମାରେ ବାନ୍ଧି ଦେଲା ହନୁମାନେ, ପଡୁ ପଡୁ ମାରେ କପି ଅସୁର ସୈନି। ସେ ବୁଝିଲା ଯେବେ କପି ହେଲାଣି ମୂର୍ଚ୍ଛିତ, ନାଗ ପାଶେ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ। ଶୁଣ ଉମା ଯାର ନାମ ସୁମରିଲେ ପାରେ, ଭବ ବନ୍ଧନ କାଟନ୍ତି ଜ୍ଞାନେ ସୁଜ୍ଞନରେ। ତାଙ୍କ ଦୂତ ବନ୍ଧନରେ ହୁଅନ୍ତା କେ ବସ, ପ୍ରଭୁ କାର୍ଯ୍ୟ ଲାଗି କପି ସହେ କ୍ଳେଶ। ବନ୍ଧା ହେଲା କପି ଶୁଣି ଧାଇଁଲେ ଅସୁରେ, କୌତୁକ ପାଇଁ ତାକୁ ନେଲେ ସଭାପୁରେ। ଦଶ ଶିର ସଭା କପି ଦେଖିଲା ନଜନେ, ତା ପ୍ରଭୁତା ଦେଖି ଆଚମ୍ବିତ ହେଲା ମନେ। କର ଯୋଡ଼େ ଭୟ ଛନ୍ତେ ସୁର ଦିଗ ପାଳେ, ଭ୍ରକୁଟିକୁ ତାର ସର୍ବେ ଚାହାନ୍ତି ଆକୁଳେ। ଏ ପ୍ରତାପ ଦେଖେ ସୁଧା ନ ଡରେ ବାନର, ଗରୁଡ଼ କେ ଡରେ ଦେଖି ଆଡ଼ମ୍ବର। କପିକି ଅନାଇ ହସି ଦଶ ଶିର କହେ କଟୁବାଣୀ କ୍ରୋଧେ। ପୁତ୍ର ମୃତ୍ୟୁ ପୁଣି ସୁମରେ ବିକଳ ହୋଏ ହୃଦ ତାର କାନ୍ଦି। କହେ ଲଙ୍କନାଥ ତୁରେ କାହିଁର ବାନର, କାହା ବଳେ କଲୁ ମଧୁବନ ସାରଖାର। କେବେ କି କାନେ ତୁ ଶୁଣି ନାହୁଁ ମୋର କଥାରେ, ଛୋଟ ହୃଦୟ ତୋର ନାହିଁ ଭୟ ବ୍ୟଥା। କେଉଁ ଅପରାଧେ ତୁରେ ମାଇଲୁ ଅସୁର, ନାହିଁ କିରେ ଶଠ ତୋର ଜୀବନରେ ଡର। କହେ ହନୁ ଶୁଣ ଆରେ ରାବଣ ପାମର, ଯାର ଆଜ୍ଞା ମାନେ ମାୟା ରଚଏ ସଂସାର। ଯାର ବଳେ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କରନ୍ତି ସୃଷ୍ଟି ପାଳନ ରକ୍ଷଣ ସଂହାର। ଯାହାର ଆଜ୍ଞା ପ୍ରମାଣେ ନିଜେ ଅହିପତି, ଗିରିବନ ସହ ଧରା ମସ୍ତକେ ଧରନ୍ତି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସୁରତ୍ରାଣ ପାଇଁ ଯେହୁ କଲେ ଖଣ୍ଡନ। ତୋପରି ଲକ୍ଷେ ନୃପତି ହାରିଲେ ଯେ ସ୍ଥାନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସୁର ପ୍ରାଣ ପାଇଁ ଯହୁ ଦେବ ଦେବ ଧରେ, ତୋ ପରେ ମର୍କକୁ ଶିକ୍ଷା ଦିଅନ୍ତେ ସଂସାରେ। କଠିନ ହର କୋଦଣ୍ଡ ଯେ କଲେ ଖଣ୍ଡନ, ତୋ ପରେ ଲକ୍ଷେ ନୃପତି ହାରିଲେ ଯେ ସ୍ଥାନ। ଖର ଦୂଷଣ ତ୍ରିଶିରା ବାଳି ଆଦି ବୀରେ, ଅତୁଳିତ ବଳ ପ୍ରଭୁ ନାଶିଲେ ଅଚିରେ। ଯାର ବଳ ଲେଶ ମାତ୍ର ପାଏ ତୁରେ ଜିଣିଲ ବ୍ରହ୍ମାଣ୍ଡ ସାରା। ତାହାରେ ଦୂତମ ତାହାରେ ରମଣୀ ହରି ଆଣିଛୁ ତୁ ପରା। କହେ କପି କ୍ଷୁଧା ହେଲା ଖାଇଲେ ତ ଫଳ, ବାନର ସ୍ୱଭାବେ ବୃକ୍ଷ ତାଡ଼ିଲେ ସକଳ। ଦେହ ତ ସବୁରି ରାଜା ପ୍ରିୟ କାଳେ କାଳେ, ମନ୍ଦ ବୁଦ୍ଧି ଦୈତ୍ୟ ଗଣେ ମାଇଲେ ଯେ କାଳେ। ଯେ ମତେ ମାଇଲେ ତାଙ୍କୁ ମାଇଲେ ଗୁଡ଼ାଇ, ତହୁଁ ବାନ୍ଧି ମତେ ସୁତ ତବ ଆଣିଛଇ। ସେ ମତେ ବାନ୍ଧିଲା ବୋଲି ନାହିଁ ମୋର ଲାଜ। ମନେ ମୋହର ହେବ ପ୍ରଭୁଙ୍କର କାର୍ଯ୍ୟ। କର ଯୋଡ଼ି ରାବଣ ମୁଁ କରଇ ବିନତି, ମୋର ଶିଖା କଥା ମାରେ ଦୈତ୍ୟପତି। ହେ ରାଜା ରାମ, ତବ ନାମ ଗାଇ ଗାଇ ଯାଉ ମୋ ଜୀବନ। ହେ
ରାଜା ରାମ, ତମ ନାମ ଗାଇ ଗାଇ ଯାଉ ମୋ ଜୀବନ।
ଗର୍ବ ତେଜି ନିଜ କୁଳ ପଦ୍ଧତି ବିଚାରି, ଭ୍ରମ ଏଡ଼ି ଭଜ ପ୍ରଭୁ ଭକ୍ତ ଦୁଃଖ ହାରି। ସେ ରାଜା ରାମ, ତବ ନାମ ଗାଇ ଗାଇ ଯାଉ ମୋ ଜୀବନ।
ହେ ରାଜା ରାମ, ତମ ନାମ ଗାଇ ଗାଇ ଯାଉ ମୋ ଜୀବନ। ହେ ରାଜା ରାମ, ତମ ନାମ ଗାଇ ଗାଇ ଯାଉ ମୋ ଜୀବନ।
କାଳ ଯେନା ସହି ସୁରା ସୁର ଚରାଚର, ସେ ମଧ୍ୟ ଯେ ପ୍ରଭୁ ଡରେ ହୁଏ ଥର ହର। ସେ ରାଜା ରାମ, ତବ ନାମ ଜୋରସେ। ହେ ରାଜା, ଆହା, ହେ ରାଜା ରାମ, ତବ ନାମ ଗାଇ ଯାଉ ମୋ ଜୀବନ।
ହେ ରାଜା ରାମ, ତମ ନାମ ଗାଇ ଗାଇ ଯାଉ ମୋ ଜୀବନ। ହେ ରାଜା ରାମ, ତମ ନାମ ଗାଇ ଗାଇ ଯାଉ ମୋ ଜୀବନ।
ତା ତୋଳେ ଶତ୍ରୁତା କେଭେ ନ କର ରାବଣ, ତା ତୋଳେ ଶତ୍ରୁତା କେଭେ ନ କର ରାବଣ। ମୋର କଥା ମାନି କର ସୀତା ସମର୍ପଣ। ହେ ରାଜା ରାମ, ତବ ନାମ ଜୟ ହୋ ସମସ୍ତେ ରାଧେ। ହେ ରାଜା। ଓହୋ, ମନକେ ନେଇ ଗଲା ଜୋର ସେ ପୁରା। ହେ ରାଜା ରାମ, ତବ ନାମ। ହେ ରାଜା ରାମ, ତବ ନାମ ଗାଇ ଗାଇ ଜାଗୋ ମୋ ଜୀବନ।
ହେ ରାଜା ରାମ, ତମ ନାମ ଗାଇ ଗାଇ ଯାଉ ମୋ ଜୀବନ। ହେ ରାଜା ରାମ, ତମ ନାମ ଗାଇ ଗାଇ ଯାଉ ମୋ ଜୀବନ।
ସେ ରଘୁକୁଳମଣି କରୁଣା ସିନ୍ଧୁ ଖରାନୀ।